ଖଣ୍ଡେ କାଗଜରେ ବିଜୁଳି ବିଲ୍ ବଞ୍ଚିବ ଏତେ ଭାବରେ ଆପଣମାନେ ନିଜେ ବିଶ୍ୱାସ କରିପାରିବେ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ କାମ ଆମକୁ ବହୁତ ଚିଡ଼ଚିଡ଼ା କରେ ଆଉ କେମିତି ଆମ ପଇସାକୁ ଆମେ ବଞ୍ଚେଇ ଅଯଥା ପଇସା ଖର୍ଚ୍ଚ କରିବା କେବେ ଭଲ ଲାଗେନି। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। ଭିଡ଼ିଓଟି କେଉଁଠି ଦେଖୁଛନ୍ତି ଦୟାକରି ନା ଆସର ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। କୌଣସି ଜିନିଷ ଫୋପାଡ଼ିବା ପୂର୍ବରୁ ଥରେ ଭାବନ୍ତୁ ଆଉ ନିଜ ଜିନିଷକୁ କେମିତି ଯତ୍ନ କରିବେ ସେଇଟା ମଧ୍ୟ ଦେଖନ୍ତୁ, କାରଣ ପଇସା ଆପଣଙ୍କର, ନିଜେ କିଣୁଛନ୍ତି ବହୁତ ପରିଶ୍ରମ କରିକିରି। ଦୟାକରି ସେୟାର କରିବେ। ସମସ୍ତଙ୍କ କଥା, ସମସ୍ତଙ୍କ ଚିନ୍ତା କେହି ଘର କାମରେ ହିଁ ଥାଏ ଆଉ କେମିତି ପଇସା ଅଯଥା ଖର୍ଚ୍ଚ ହୋଇଯାଏ ଆପଣ ଜାଣିପାରନ୍ତିନି। ସମୟ ଶେଷକୁ, ମାସ ଶେଷକୁ ବହୁତ ହଇରାଣ ହୁଅନ୍ତି। ତ ଚାଲନ୍ତୁ ପ୍ରଥମ ଟିପ୍ସରେ ବଢ଼ିବା, ଯେଉଁଟାକି ସମସ୍ତଙ୍କ ଘରେ ସବୁବେଳେ ଥାଏ। ଦେଖନ୍ତୁ, ପ୍ରଥମ ଟିପ୍ସଟି ମୋର ଏଇଭଳି ଭାବରେ। ଆମ ଘରେ ଆମେ ଯେକୌଣସି ସମୟରେ ପୁରା ବର୍ଷ ସାରାର ପାଇଁ ଆମେ ଗୋଟେ ବ୍ୟବସ୍ଥା କରିକି ରଖିଥାଉ, ସେଇଟା ହେଉଛି ଆଚାର। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ବିଭିନ୍ନ ପ୍ରକାର ଆଚାର କରିକି ରଖିଥାନ୍ତି। ଆମେ କ'ଣ ହୁଏ, ବର୍ଷ ସାରା ଗୋଟେ ଆଶାରେ କରିକି ରଖିଥାଉ, ପୁରା ବର୍ଷ ସାରା ଖାଇପାରିବା, ସେଇ ଅନୁସାରେ ଜିନିଷପତ୍ର ସେଥିରେ ପକେଇଥାନ୍ତି। କିନ୍ତୁ ମଝିରେ ମଝିରେ ସେଇ ଆଚାର ନଷ୍ଟ ହେବାର ଚାନ୍ସେସ୍ ବହୁତ ଥାଏ। ତାକୁ ମଝିରେ ମଝିରେ ଆପଣ ଖରା ଦେଉଥିବେ, ତେଲ ମଧ୍ୟ ଦେଉଥିବେ, ଘଣ୍ଟା ଘଣ୍ଟି କରୁଥିବେ, କିନ୍ତୁ ହାତ ମାରିବେନି। ହାତ ମାରିଲେ ଫଙ୍ଗସ୍ ଲାଗେ। ଆଉ ଆଚାର ହେଇସାରିଲା ପରେ ସବୁବେଳେ ଆପଣ ତାକୁ ଯତ୍ନ କରିକି ରଖିବେ, ଯେମିତି ଆଚାରଟି ଜଲ୍ଦି ନଷ୍ଟ ହେବନି। କାରଣ ପଇସା ଆପଣ ଲଗେଇଛନ୍ତି, ପରିଶ୍ରମ କରିଛନ୍ତି ଆଉ ଜିନିଷ ମଧ୍ୟ ଏଥିରେ ଦେଇଛନ୍ତି। ନିଜ ପଇସାକୁ ପୁରା ବର୍ଷ ସାରା କେମିତି ଆପଣ ଏନ୍ଜୟ କରିପାରିବେ, ସେଇଟା ସବୁବେଳେ ଭାବିବେ। ବିଭିନ୍ନ ପ୍ରକାରର ଆଚାର ଯେତେବେଳେ ଆପଣ କରିକି ରଖନ୍ତି, ଟିକେ ଧ୍ୟାନ ଦେବେ, କେବେ ଅବହେଳା କରିକି ଜିନିଷଟିକି ନଷ୍ଟ କରିବେନି। ନହେଲେ ବହୁତ ଘରେ ବର୍ଷ ଶେଷ ବେଳକୁ ଆଚାର ପୁରା ପୁଳା ପୁଳା ଆଚାର ଫୋପଡ଼ା ହୁଏ, ପୁଣି ନୂଆ ଆଚାର ତିଆରି ହୁଏ। ସେମିତି କେବେ ଭଲ ଲାଗେନି ଫୋପାଡ଼ି ଦେଲେ ଜିନିଷକୁ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ମୋର ଟମାଟୋ ସସ୍କୁ ନେଇକରି ଯେତେବେଳେ ଆମର କେତେବେଳେ ବି ଆମେ କ'ଣ କରୁଛେ, ଟମାଟୋ ଯେବେ ବି ଟମାଟୋ ସସ୍ ତଳେ ପଡ଼ିଯାଏ ଫ୍ଲୋରରେ କି କିଚେନ୍ କାଉଣ୍ଟରରେ, କେବେ ତାକୁ ପୋଛାପୋଛି କରି କାଢ଼ିବେନି। ଆପଣଙ୍କର ଯାହା ବି ଧାର ଜିନିଷ ଥିବ, ଯେମିତି ଛୁରୀ, ପନିକି, କଇଁଚି, ଏଇସବୁ ଜିନିଷକୁ ସେଇ ଟମାଟୋ ସସ୍ ଉପରେ ପକେଇକି ଏମିତି ଘୋରି ଦେଲେ ଏଗୁଡ଼ାକ ଖଟା ଆଉ ଏଥିପାଇଁ ଆମ ଜିନିଷଟି ନା ବଢ଼ିଆ କି ଧାର ହୋଇଯାଇଥାଏ। ତାପରେ ଆପଣ କ'ଣ କରିବେ, ଏଇ ସସ୍କୁ ଆପଣ କେବେ ବି କପଡ଼ାରେ ପୋଛିବେନି। ଆପଣଙ୍କର ଭଲ ଆଇଡ଼ିଆ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ଏଇ ଜାଗାଟି ସଫା ହେଇଯିବ ଆଉ ଆପଣମାନେ ବ୍ୟସ୍ତ ବି ହେବେନି। ବହୁତ ଗୁଡ଼ା ଯେତେବେଳେ ପଡ଼ିଯାଇଥାଏ ଛିନଛତ୍ର ହେଇକି, କେମିତି ତାକୁ କ୍ଲିନ୍ କରିପାରିବେ। କପଡ଼ା ଦରକାର ହେବନି, ସର୍ଫ ସାବୁନ ପାଣି କିଛି ଦରକାର ହେବନି। ଗୋଟେ ପ୍ଲେଟ୍ ନେବେ, ପୁରା ପତଳା ପ୍ଲେଟ୍ ନେବେ, ଯଦି ନାହିଁ ଚପିଂ ବୋର୍ଡ଼ ନେଇଯିବେ। ଦେଖନ୍ତୁ, ଏଇଭଳି ପତଳା ପ୍ଲେଟ୍ ମୁଁ ନେଇଗଲି, ଯେଉଁଟାକି ଧାର ପତଳା ଥିବ। ତାପରେ ନ୍ୟୁଜ୍ ପେପର ଖଣ୍ଡେ ନେବେ ଆଉ ନ୍ୟୁଜ୍ ପେପରକୁ ଫୋଲ୍ଡିଂ କରିବେ। ଦେଖନ୍ତୁ, ଏଇଭଳି ଫୋଲ୍ଡିଂ କରିବେ, କାରଣ ନ୍ୟୁଜ୍ ପେପର ବହୁତ ଜଲ୍ଦି ନଷ୍ଟ ହେଇଯାଏ, ତେଣୁକରି ଆପଣ ଫୋଲ୍ଡିଂ କରିବେ। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି ତାକୁ ନେଇପାରିବେ, ଟିସ୍ୟୁ ମଧ୍ୟ ନେଇପାରିବେ, କିନ୍ତୁ ଟିକେ ଟାଣ ଟିସ୍ୟୁ ନେବେ, ନରମ ଟିସ୍ୟୁ ନୁହେଁ। ତ ଦୁଇ ଭାଗରେ ନ୍ୟୁଜ୍ ପେପରକୁ ମୁଁ ଫୋଲ୍ଡିଂ କଲା ପରେ ତ ଦେଖନ୍ତୁ, ଏମିତି ପ୍ଲେଟ୍ ଉପରେ ନହେଲେ ଚପିଂ ବୋର୍ଡ଼ ଉପରେ ନ୍ୟୁଜ୍ ପେପରକୁ ରଖିବେ। ତାପରେ ପ୍ଲେଟ୍କୁ ଆଗକୁ ଘୁଞ୍ଚେଇ ଘୁଞ୍ଚେଇ ଯିବେ ଆଉ ଏ ପେପରକୁ ଭିଡ଼ି ଭିଡ଼ି ଆସିବେ, ଉପରକୁ ଭିଡ଼ି ଭିଡ଼ି ଆସିବେ। ଧୀରେ ଧୀରେ ହାଲକା ହାଲକାରେ ଭିଡ଼ି ଭିଡ଼ି ଆସିଲେ ପ୍ଲେଟ୍ଟା ଯେତେ ଆଗକୁ ଯାଉଥିବ, ନ୍ୟୁଜ୍ ପେପରଟି ସେତିକି ସସ୍କୁ କ'ଣ କରିବ, ଭିଡ଼ି ଆଣିକିରି ନିଜ ଦେହରେ ଲଗାଉଥିବ। ମାନେ ପେପର ଉପରେ ସସ୍ଟି ଲାଗି ଲାଗି ଯାଉଥିବ ଆଉ ଉପରକୁ ଆପଣ ଭିଡ଼ି ଭିଡ଼ି ଦେଉଥିବେ, ପ୍ଲେଟ୍ଟାକୁ ଉପରକୁ ମାନେ ଆଗକୁ ଆଗକୁ ନେଇଯାଉଥିବେ। ଏମିତି ଦେଖିବେ କେଡ଼େ ସୁନ୍ଦର ଭାବରେ ସଫା ହେଇଯିବ। ବଡ଼ ବହୁତ ବଢ଼ିଆ ସୁନ୍ଦର ଟିପ୍ସରେ ଆପଣ ଦେଖନ୍ତୁ, ନ୍ୟୁଜ୍ ପେପର ଉପରେ ଏତକ ପଳେଇ ଆସିଲା ନା, କେତେ ସୁନ୍ଦର ଭାବରେ ତଳଟା ଦେଖନ୍ତୁ କ୍ଲିନ୍ ହେଇଯାଇଛି। ମୋତେ ପୋଛିବାକୁ ପଡ଼ିଲା ନା କ'ଣ କରିବାକୁ ପଡ଼ିଲା? କିଛି କରିବାକୁ ପଡ଼ିଲା ନାହିଁ। ତ ଏଇଭଳି ଭାବରେ ଦେଖନ୍ତୁ, ଡବଲ ଫୋଲ୍ଡ କରିବେ, କାରଣ ଜଲ୍ଦି ନରମ ହେଇଯାଏ ଆଉ ପାଣି ବାଜିଲେ ପୁରା ଇଏ ହେଇଯାଏ। ପୁଣି ଆଉ ଗୋଟେ ତାକୁ ଫୋଲ୍ଡ କରିଦେଲି। ଫୋଲ୍ଡ କରିକି ପୁଣି ଆଉ ଗୋଟେ ଜାଗାରେ ଅଛି ଦେଖନ୍ତୁ, ତାକୁ ଦେଖନ୍ତୁ ମୁଁ କେମିତି ଉପରକୁ ଉପରକୁ ପ୍ଲେଟ୍ଟା ନେଇ ନେଇ ଯାଉଛି। ପେପରଟାକୁ ଭିଡ଼ି ଭିଡ଼ି ଆଣିଲେ ସେ ପଳେଇ ଆସୁଛି, କେତେ ସୁନ୍ଦର ଭାବରେ ପଳେଇ ଆସୁଛି। ତ ଏଇଭଳି ଭାବରେ ଆପଣଙ୍କର ଯଦି ସସ୍ କେଚଅପ୍ ପଡ଼ିଯାଇଛି, ଚିଲି ସସ୍ ପଡ଼ିଯାଇଛି, ସୋୟା ସସ୍ ପଡ଼ିଯାଇଛି ଫ୍ଲୋରରେ କେଉଁଠି ବି, ଆପଣ ଏମିତି ସଫା କରିପାରିବେ। ବହୁତ ୟୁନିକ୍ ଆଇଡ଼ିଆଟା, ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ସବୁ ଜିନିଷର ଏକ୍ସଟ୍ରା ଅପସନ୍ ଆପଣଙ୍କୁ ଜାଣିଥିବା ଦରକାର, କାରଣ କେତେବେଳେ କେଉଁ ଜିନିଷର ଅଭାବ ଥାଏ, କେଉଁ ଜିନିଷ ଦରକାର ପଡ଼ିଯାଏ, କାମରେ ଲାଗିଯିବ। ତେଣୁକରି କିଛି ଫୋପାଡ଼ିବେନି, ଘରେ ସବୁ ଜାଣିଥିବ। ସବୁ ଟିପ୍ସ ଆଉ ଟ୍ରିପ୍ସ ଆପଣ ଜାଣିଥିଲେ ଆପଣଙ୍କର ଘର କାମ ସହଜ ହେବ ଆଉ ରୋଷେଇ ଘରେ କାମ ସହଜ ହେବ, ପ୍ରତିଟି ଜିନିଷରେ ଆପଣ ଜଲ୍ଦି କରିପାରିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ଦେଖନ୍ତୁ, ଏଇଟା ଗୋଟେ ମୋର ହ୍ୟାଣ୍ଡ ଜୁସର, ମାନେ ଏଇଟା ମିକ୍ସିଟେ, ଛୋଟ ମିକ୍ସିଟେ, ଆଉ ଏଇଟା ବ୍ୟାଟେରୀରେ ଚାଲେ। ବେଳେବେଳେ ମୁଁ ତାକୁ ଚାର୍ଜ କରିଦିଏ, ଫୁଲ୍ କରିଦିଏ, ବ୍ୟାଟେରୀରେ ଚଲେଇ ଦିଏ। କିନ୍ତୁ ଏମିତି ଯଦି ହ୍ୟାଣ୍ଡ ମିକ୍ସର ଆପଣ ବ୍ୟବହାର କରୁଛନ୍ତି, ବି କେୟାରଫୁଲ୍ ରହିବେ, କାରଣ ଏ ଯେଉଁ ହ୍ୟାଣ୍ଡ ମିକ୍ସଚର, ଏ ଯେଉଁ ଗ୍ଲାସଟା ତାର, ଏ ଜାରଟା ହେଉଛି ପୁରା କାଚ, ନା ପ୍ଲାଷ୍ଟିକ୍ ନା ଷ୍ଟିଲ୍ କିଛି ନୁହଁ, ପୁରା ପିଓର କାଚ। ଆଉ ଏଇଟା ହେଉଛି ତାର ମେସିନ୍ ତଳଟା, ତଳ ଭିତରେ ମୋଟର ଅଛି। ଆଉ ଏଇଟାକୁ ଆପଣ ବ୍ୟବହାର କଲାବେଳେ କେମିତି ସତର୍କତା ଅବଲମ୍ବନ କରିବେ ଦେଖନ୍ତୁ। ଏଇ ଜିନିଷରେ ହାତ ପଶେନି। ଯେତେବେଳେ ଆମେ ବଟାବଟି କରିସାରୁ, ଯେତେବେଳେ ଏଥିରେ ଛୋଟ ଛୋଟ ଜୁସ୍ ଆମର ହେଇପାରେ, ଜଲ୍ଦି ଜଲ୍ଦି ଫଟାଫଟ ଜୁସ୍ ହେଇଯିବ। ଛୋଟ ଛୋଟ ମସଲା ଆମର ଟିକେ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଉ। ଦେଖୁ ତ କାଚର କ୍ୱାଣ୍ଟିଟି ଦେଖି ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଟା ହେଉଛି ତାର ମେସିନ୍ଟା। ମେସିନ୍ ଯେତେବେଳେ ଆମେ କରୁଛେ, ଏଇଠି ବି ଆମେ କାଚଟା ଲଗେଇକିରି କରୁଛେ। ତ ଯେତେବେଳେ ଆମେ ମସଲା ମସଲି କରିଦେଲେ, ସଫାସଫି କଲାବେଳକୁ ମେସିନ୍ରେ ପାଣି ଢାଳିକି ସଫା କରିବେନି, ତଳେ ମୋଟର ଅଛି। ଆପଣ କ'ଣ କରିବେ, ଗୋଟେ ଓଦା କପଡ଼ା ନେବେ ଆଉ ଓଦା କପଡ଼ାକୁ ଏମିତି ଟିକେ ମୋଟା କପଡ଼ାକୁ ଏମିତି ଭିତରେ ଭିତରେ ପୁରେଇଲେ ଯାହା ବି ଆପଣ ଜିନିଷ ଗ୍ରାଇଣ୍ଡିଙ୍ଗ କରିଥିବେ, ତଳେ ଯଦି ତା ୱାସରେ ଲାଗିଥିବ, ସେ ପଳେଇ ଆସିବ। ଏଇସବୁ ଜିନିଷ ବହୁତ କଷ୍ଟଲି। ଆପଣ ଟିକେ ଧ୍ୟାନ ଦେଇକି ଯଦି ସଫାସୁତୁରା କରି ଯତ୍ନ କରି ରଖିବେ, ଆପଣଙ୍କର ବହୁତ ଦିନ ଯିବ। ଆଉ ଏଇଟା ଆପଣ ଟ୍ରାଭେଲରେ ବି ନେଇପାରିବେ। ସପୋଜ ପିଲା ଜୁସ୍ ପିଉଛନ୍ତି ତ ବାଟରେ ମଧ୍ୟ ଆପଣ କରିପାରିବେ, ହାତରେ ଧରିକି ଜୁସ୍ କରିବେ, କୌଣସି ଇଲେକ୍ଟ୍ରିକ୍ ୱାୟାର ଲଗାଇବାକୁ ପଡ଼ିବନି। ଆଉ ଏଇ ଯେଉଁ କାଚଟିକି ଆପଣ, ଏଇ ଗ୍ଲାସଟି ନୁହେଁ, ସେ ଯେଉଁ ଜୁସରର କାଚଟି ଆପଣ ଯେବେ ସଫା କରିବେ, ବ୍ରସ୍ ପୁରେଇକି ସଫା କରିବେ, କାରଣ ଏଥିରେ ହାତ ଯିବନି। ଆଉ ଜଲ୍ଦି କରେଇ ସାରିଲା ପରେ ସଫାସୁତୁରା କରିକି ସେଟିଂ କରି ରଖିଦେବେ, ନହେଲେ କେତେବେଳେ କେଉଁ ଜିନିଷ ପଡ଼ିକି ଭାଙ୍ଗିଯିବ। ଏକୁ ଯେତେବେଳେ ଠିଆ କରିକି ରଖିବେ ଗୋଟେ ଗ୍ଲାସ୍ ଭିତରେ, ପାଣି ଶୁଖିଗଲା ପରେ ତାପରେ ଲଗେଇବେ। ଏମିତି ଠିଆ କରିବେନି, ହଠାତ୍ କାଚଟା ପଡ଼ିଲେ କାଚଟା ଭାଙ୍ଗିଯିବ। ଆପଣଙ୍କ ଜିନିଷ, ଆପଣଙ୍କ ପଇସା, ଆପଣଙ୍କ ମେହନତ, କିନ୍ତୁ କେବେ ଅଯଥାରେ ବୃଥା ହେବାକୁ ଦେବେନି। ଆପଣଙ୍କ ପଇସା, ତେଣୁକରି ସବୁ ଜିନିଷ ଯତ୍ନରେ ରଖିଲେ ଆପଣଙ୍କ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଯିବ। ଏଇଟା ବହୁତ ହ୍ୟାଣ୍ଡି ଆପଣଙ୍କୁ। ମୋତେ ଏତେ ବହୁତ ଭଲ ଲାଗେ ଏଥିରେ କରିବା ପାଇଁ, କିନ୍ତୁ ବହୁତ କେୟାରଫୁଲି ମୁଁ କରେ, ସାଙ୍ଗେ ସାଙ୍ଗେ ରଖିଦିଏ। ପିଲା ଛୁଆ ଘରେ ମଧ୍ୟ ଏସବୁ ଭାଙ୍ଗିବାର ଚାନ୍ସେସ୍ ଥାଏ, ତେଣୁକରି ଛୋଟ ଛୋଟ ଜିନିଷ ମନେ ରଖିବା। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ, ଆମର ଫ୍ରିଜ୍ରେ କେମିତି ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବ। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ ଗୋଟେ ଜିନିଷ ଆମ ଘରେ 24 ଘଣ୍ଟା ଚାଲେ, କେବେ ଫ୍ରିଜ୍ ବନ୍ଦ ହୁଏନି, କାରଣ ତା ଭିତରେ ଖାଇବା ପିଇବା ଭର୍ତ୍ତି ହେଇକି ଥାଏ। ଆଉ ଫ୍ରିଜ୍ରେ ଯେତେବେଳେ ଗୃହିଣୀମାନେ ରୋଷେଇ କରନ୍ତି ନା, ଦିନକୁ 50 ଥର ଫ୍ରିଜ୍ ଫିଟୁଥିବ ସମସ୍ତଙ୍କ ଘରେ, ମୋ ଘରେ ମଧ୍ୟ। ଆମକୁ କ'ଣ ଜିନିଷ ଦରକାର ହେଉଛି, ଆମେ ଫ୍ରିଜ୍ର ଖୋଲୁଥିବେ, ନେଉଥିବେ, ଖୋଲୁଥିବେ, ନେଉଥିବେ। ଏମିତି ପର୍ପଜରେ କ'ଣ ହୁଏ ନା, ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ଯାଏ, କାରଣ ଆମେ ଯେତେ ଥର ଖୋଲିବା ସେତେ ଥର ଗ୍ୟାସ୍ ବାହାରକୁ ଗଲା। ତ ଆପଣ କ'ଣ କରିବେ, ମଝିରେ ମଝିରେ ଫ୍ରିଜ୍ ସହ ଏମିତି ନିହାତି ଭାବରେ କରନ୍ତୁ, ନହେଲେ ଆପଣ ନିଜେ ଜାଣିପାରିବେନି ଆପଣଙ୍କର ଏତେ ଏତେ ବିଜୁଳି ବିଲ୍ ମଧ୍ୟ ପଳାଉଛି। ଦେଖନ୍ତୁ, ଫ୍ରିଜ୍ ଭିତରେ ଗୋଟେ ପେପରଟେ, ସିମ୍ପଲ୍ ପେପରଟେ ପୁରେଇବେ। ଆଉ ପେପରକୁ ପୁରେଇକି ଏମିତି ଧରିବେ, ଆଗ ବାହାର ପଟକୁ ଅଧେ ରହିବ, ଭିତର ପଟକୁ ଅଧେ ରହିବ। ଫ୍ରିଜ୍ ବନ୍ଦ କରିଦେବେ। ବନ୍ଦ କରିକି ପେପରକୁ ଆପଣ ଭିଡ଼ିବେ। ପେପରକୁ ଯେତେବେଳେ ଆପଣ ଭିଡ଼ିବେ, ଯଦି ପେପର ପଳେଇ ଆସିଲା ସେ ଫ୍ରିଜ୍ରୁ ବାହାରିକିରି, ତାହେଲେ ଜାଣିବେ ଯେ ଆପଣ ବଡ଼ ଅସୁବିଧାରେ ଅଛନ୍ତି। ଆଉ ଦେଖନ୍ତୁ, ଫ୍ରିଜ୍ ସମସ୍ତେ ସମସ୍ତଙ୍କ ଚଏସ୍ ହିସାବରେ ନିଅନ୍ତି, ଯେମିତିକି କିଏ 5 ଷ୍ଟାର ନେଲା, କିଏ 3 ଷ୍ଟାର ନେଲା, କିନ୍ତୁ ବିଲ୍ ବହୁତ ଆସେ। ଏଇଟା ମନେ ରଖିଥିବେ। ତ ଫ୍ରିଜ୍ର କନଜମ୍ପସନ୍ ନେଇକି, ଇଲେକ୍ଟ୍ରିକ୍ କନଜମ୍ପସନ୍ ନେଇକି ଆଉ ଆମର ଅବହେଳା ଯୋଗୁଁ ବହୁତ ବିଲ୍ ଆସେ। ତ ପେପରଟି ଯଦି ପଳେଇ ଆସିଲା, ତାହେଲେ ଜାଣିବେ ଆପଣଙ୍କ ଫ୍ରିଜ୍ରେ ଲିକେଜ୍ ଅଛି, ମାନେ ଆମର ଡୋର୍ ପାଖରେ ଯେଉଁ ଥାଏ। ଆଉ ଯଦି ପୁଣି ଆପଣ ପୁରେଇକି ବାରମ୍ବାର 2-3 ଥର ଚେକ୍ କରିବେ, ପୁଣି ପୁରେଇବେ, ଡୋର୍ଟାକୁ ଭଲକି ଦାବିକି ଦେବେ। ଯଦି ବାହାରିଲାନି, ତାହେଲେ ଲିକେଜ୍ ନାହିଁ। ପୁରା ଡୋରଟା ଆପଣ ଡୋରଟା ଚେକ୍ କରିବେ, ସିଙ୍ଗଲ ଡୋର୍ ହଉ କି ଡବଲ ଡୋର୍ ହଉ, କାରଣ ସେଇପଟେ ଗ୍ୟାସଟା ପାସ୍ କରେ। ତେଣୁକରି ଆପଣ ଚେକ୍ କରିପାରିବେ ଆପଣ ଫ୍ରିଜ୍ର ବିଲ୍ଟା କେମିତି ଆପଣ ଇଏ କରିପାରୁଛନ୍ତି। ତ ଦେଖନ୍ତୁ, ଏଇଭଳି ଚେକ୍ କରିବେ। ଯଦି ବାହାରି ଆସୁଛି, ତାହେଲେ ରବର ଢିଲା ଅଛି। ରବର ବାରମ୍ବାର ଅଠାଟା ତାର ସରିଯାଏ, କମିଯାଏ। ରବରକୁ ମଝିରେ ମଝିରେ ପୋଛାପୋଛି କରୁଥିବେ, ଭଲକି ମେଣ୍ଟେନ୍ କରି ରଖୁଥିବେ। ଏସବୁ ଜିନିଷ ଗୁଡ଼ା ବହୁତ କଷ୍ଟଲି, ଆଉ ଥରେ ରିପେୟାର କଲାବେଳକୁ ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହୁଏ। ତେଣୁକରି ଗୃହିଣୀମାନେ ଟିକେ ଟିକେ ଜିନିଷ ଧ୍ୟାନ ରଖିବେ। ଆପଣ ଫ୍ରିଜ୍କୁ ମେଣ୍ଟେନ୍ କରି ରଖିବେ, ରବରକୁ ସଫା କରୁଥିବେ। ଆଉ ଯଦି ଅତ୍ୟଧିକ ଖରାପ ହେଇଯାଇଛି, ଆପଣ ନୂଆ ରବର ଲଗେଇ ପାରିବେ, ୱାସରଟା ସେଇଟା। କିନ୍ତୁ ସେ ରବର ଉପରେ ବହୁତ ଘରେ ଫ୍ରିଜ୍ ମାନଙ୍କରେ କଳା ଚିଟି ମାରିଥାଏ, ଯେଉଁଠିକି ଫ୍ରିଜ୍ ଆମର ଢିଲା ହେଇଯାଏ। ସେମିତି ଭୁଲ କରିବେ ନାହିଁ। ଆପଣଙ୍କ ବିଲ୍କୁ ଆପଣ ବଞ୍ଚେଇ ପାରିବେ, ନିଜ ପଇସା ନିଜର। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ସମସ୍ତଙ୍କ ପାଇଁ ଏଇଟା ଦେଖନ୍ତୁ, ଏଇଠି ମୁଁ ନେଇ ଆସିଲି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି, ଯେଉଁ ମୁଲତାନୀ ମାଟି ସମସ୍ତଙ୍କ ଘରେ ଥାଏ ଆଉ ବହୁତ ଶସ୍ତାରେ ଗୁଡ଼ା ମିଳିଯାଏ। ପ୍ୟାକେଟକୁ 40-50 ଟଙ୍କାରେ ମଧ୍ୟ ଆପଣ ପାଇଯିବେ। ସବୁ ଜାଗାରେ ଆପଣଙ୍କୁ ମିଳିବ, କସ୍ମେଟିକ୍ ଷ୍ଟୋରରେ, ମେଡ଼ିସିନ ଷ୍ଟୋରରେ, ଯେଉଁଠିକି ଯେଉଁଟା ସମସ୍ତଙ୍କ ପାଇଁ ଦରକାର ହୁଏ। ସେଥିରେ ଟିକେ ଗୋଲାପ ଜଳ ମିଶାଇବେ ଆଉ ଆଲୋଭେରା ଜେଲ୍ ମିଶାଇବେ। ମୋ ପାଖରେ ଆଲୋଭେରା ଜେଲ୍ ନାହିଁ, ତେଣୁକରି ଟ୍ୟୁବ୍ ବାଲା ଗୋଲାପ ଜଳ, ଆଲୋଭେରା ଜେଲ୍ ମିଶାଇକି ଭଲକି ତାକୁ ମିଶାଇବେ। ଦେଖନ୍ତୁ, ଏଇ ଯେଉଁ ମୁଲତାନୀ ମାଟିଟା ସମସ୍ତଙ୍କ ପାଇଁ ସାହାଯ୍ୟକାରୀ। ଆଉ ଏଇଟା ଜାଣି ରଖନ୍ତୁ ଆପଣ, ନହେଲେ ନିଜେ ହଇରାଣ ହେଉଥିବେ ନିହାତି ଭାବରେ। ଗୋଳେଇକିରି ଗୋଟେ ସୁନ୍ଦର ଭାବରେ ଗୋଟେ ମିଶ୍ରଣଟେ କରିବେ, ବଢ଼ିଆ ସୁନ୍ଦର ପେଷ୍ଟଟେ କରିବେ। ଆଉ ଏଇ ପେଷ୍ଟକୁ ନାରୀଠୁ ନେଇକି ପୁରୁଷ ସମସ୍ତେ ବ୍ୟବହାର କରିବେ। ଯଦି ସବୁଦିନ କରିପାରୁନାହାନ୍ତି, ସପ୍ତାହକୁ ତିନିଥରରୁ ଚାରିଥର ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ, ଆପଣଙ୍କୁ ତାର ଭଲ ରେଜଲ୍ଟ ମିଳିବ। କେଉଁଠି ଆପ୍ଲାଏ କରିବେ, କେମିତି, କେତେବେଳେ, ସେଇଟା ମନେ ରଖନ୍ତୁ, କିନ୍ତୁ କରିବେ। ଦେଖନ୍ତୁ, ଆମ ଯେତେବେଳେ ଆମେ ସବୁବେଳେ ବାହାରକୁ ଗଲେ ଲୁଗାପଟା ସବୁ ପିନ୍ଧିଲେ, ଆମର ଅଣ୍ଡର ଆର୍ମଟା ଯେତେବେଳେ କାଖ ତଳଟା ନା ସବୁବେଳେ ଝାଳ ହେଇ ହେଇ ସେ ଜାଗାରେ କଳା ପଡ଼ିଯାଏ, ଗନ୍ଧ ହୁଏ, କୁଣ୍ଡେଇ ହୁଏ। ଆଉ ଯେତେବେଳେ ଆମେ ଅଫିସ୍ ଯାଇଛେ, ସ୍କୁଲ କଲେଜ ଯାଇଛେ, ସେ କାଖ ଟେକିଦେଲା ବେଳକୁ ଗନ୍ଧ ହେଉଥିବ। ଆପଣ ପାଖରେ ଯେତେବେଳେ ବସ୍ରେ, ଟ୍ରେନ୍ରେ ଆପଣ ଠିଆ ହେଇଥିବେ, ହାତ ଟେକିକିରି ସେତେବେଳେ ଗନ୍ଧ ବାହାରୁଥିବ। ତ ସେଇ ସବୁ ଜିନିଷ ନା ବହୁତ କମନ୍ ଜିନିଷ, ସମସ୍ତଙ୍କ ପାଖରେ ମୋଷ୍ଟଲି ଥାଏ। ଆପଣ ତିନିଥର ଚାରିଥର ସପ୍ତାହକୁ ଏମିତି ମୁଲତାନୀ ମିଟିର ପେଷ୍ଟ କରି କାଖ ଜାଗାରେ ଲଗେଇବେ। ତାପରେ 10 ମିନିଟ୍ ଶୁଖିଲା ପରେ ଆରାମସେ ଥଣ୍ଡା ପାଣିରେ ଧୋଇଦେବେ। ଦେଖିବେ ଆପଣ ସେ ଜାଗାର କଳାଟା ହଟିଯିବ ଧୀରେ ଧୀରେ, ଆଉ ଗନ୍ଧ ହେବନି। ନହେଲେ ଆମକୁ ନା ବହୁତ ବେଳେ କନଫିଡେଣ୍ଟ ଲ୍ୟାକ୍ ହୁଏ ଏଇ ଛୋଟ ଜିନିଷ ଯୋଗୁଁ। ଆଶା କରୁଛି ଛୋଟ ଛୋଟ ଜିନିଷ ଆପଣଙ୍କୁ ପସନ୍ଦ ଆସିବ।